ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁଲାଇ 31 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାସନ କାର୍ଡ଼ରେ ଏଣିକି ମିଳିବ ରାସନ କିଟ୍। ଲୁଣ ଲଙ୍କାଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀ ଫ୍ରି ମିଳିବ। ଏହା ସହିତ ଚାଷୀମାନଙ୍କ ପାଇଁ ବଡ଼ ସୂଚନା ପିଏମ୍ କିଷାନ ଯୋଜନା ଏବଂ ଫସଲ ବୀମା ଯୋଜନାକୁ ନେଇ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଶ ବିଦେଶର ରାଜନୈତିକ ଖବରଠାରୁ ଆରମ୍ଭ କରି ସାହାରା ଯୋଜନାରେ ଓଡ଼ିଶାର ଲୋକମାନଙ୍କୁ ମିଳିବ ଟଙ୍କା। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଫସଲ ବୀମା ଆବେଦନ ତାରିଖ ବୃଦ୍ଧି। ଫସଲ ବୀମା ଯୋଜନା ଅଧୀନରେ କୃଷକମାନେ ସେମାନଙ୍କର ନାମ ବୀମା ପୋର୍ଟାଲରେ ପଞ୍ଜୀକରଣ କରିବା ସମୟସୀମା ବୃଦ୍ଧି ପାଇଛି। ଆସନ୍ତା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ଚାଷୀ। ଏନେଇ କୃଷି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲା କୃଷି ମନ୍ତ୍ରାଳୟ। ତେବେ ପୂର୍ବରୁ ଆବେଦନ କରିବାର ଶେଷ ତାରିଖ ଜୁଲାଇ 31, ଅର୍ଥାତ୍ ଆଜି ସରୁଥିଲା। ନମ୍ବର 2, ରାଜ୍ୟର 12 ଜିଲ୍ଲାରେ କମ୍ ବର୍ଷା ହୋଇଛି। ଜୁନ୍ ଓ ଜୁଲାଇ ମାସରେ କେବଳ ଦେବଗଡ଼ ଓ ମାଲକାନଗିରି ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହୋଇଛି। ରାଜ୍ୟର 12ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି। ମୌସୁମୀ ସକ୍ରିୟ ରହିଥିଲେ ମଧ୍ୟ ଏବେ ରାଜ୍ୟରେ ବର୍ଷା ନାହିଁ। ରାଜ୍ୟରେ ଜୁନ୍ ଓ ଜୁଲାଇ ମାସ ଭିତରେ ଚାରୋଟି ଲଘୁଚାପ ସୃଷ୍ଟି ହୋଇଛି। ଜୁନ୍ 1ରୁ ଜୁଲାଇ 30 ତାରିଖ ମଧ୍ୟରେ 475 ମିଲିମିଟର ବର୍ଷା ହୋଇଛି। କିନ୍ତୁ ସ୍ୱାଭାବିକ ଭାବରେ 540 ମିଲିମିଟର ବର୍ଷା ହେବା କଥା, ଅର୍ଥାତ୍ 65 ମିଲିମିଟର ବର୍ଷା କମ୍ ହୋଇଛି। ମୋଟ ଉପରେ ରାଜ୍ୟରେ ସ୍ୱାଭାବିକ ବର୍ଷାଠାରୁ 12% ବର୍ଷା କମ୍ ହୋଇଛି। କମ୍ ବର୍ଷା ହୋଇଥିବା 12ଟି ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲା। ନମ୍ବର 3, ଲଘୁଚାପ ପାଇଁ ରାଜ୍ୟରେ 5 ଦିନ ବର୍ଷା ହେବ। ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ଜାରି ରହିବ। ଅଗଷ୍ଟ 1 ତାରିଖ ଏବଂ 2 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 1 ତାରିଖରେ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ନମ୍ବର 4, ଦେଶରେ ଦିନକୁ 87 ମହିଳା ଦୁଷ୍କର୍ମ ହେଉଛନ୍ତି। ସାମ୍ନାକୁ ଆସିଲା ଏନ୍ସିଆରବିର ବିଚଳିତ କଲା ଭଳି ତଥ୍ୟ। ପ୍ରତ୍ୟେକ ଦିନ ଦେଶରେ 246 ଯୁବତୀ ଏବଂ 1027 ମହିଳା ନିଖୋଜ ହେଉଛନ୍ତି। କଠୋର ଆଇନ ସତ୍ତ୍ୱେ ପ୍ରତିଦିନ ଦେଶରେ 87 ମହିଳାଙ୍କ ସହିତ ଦୁଷ୍କର୍ମ ହେଉଛି। ଗତ 5 ବର୍ଷ ଭିତରେ 1.5 ଲକ୍ଷ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି, ଅର୍ଥାତ୍ ଦିନକୁ 87 ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। 2021ରେ ରାଜସ୍ଥାନରେ ସର୍ବାଧିକ 6337 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। 2021 ମସିହାରେ ଦେଶରେ 90,113 ଯୁବତୀ ଏବଂ 3,75,000 ମହିଳା ନିଖୋଜ ହୋଇଥିଲେ। ନମ୍ବର 5, ଆଗେଇଲା ପୁରୀ ଭୁବନେଶ୍ୱର କରିଡର। ଏକାମ୍ର କ୍ଷେତ୍ର ଭୁବନେଶ୍ୱର ସହିତ ଶ୍ରୀକ୍ଷେତ୍ର ପୁରୀ ମିଶିଯିବ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ବିମାନ ବନ୍ଦରକୁ ଯୋଡ଼ିବାକୁ ସ୍ୱତନ୍ତ୍ର ବିକାଶ କରିଡର କରାଯାଉଛି। ଏହି ପ୍ରକଳ୍ପକୁ ସାକାର ରୂପ ଦେବାକୁ ରାଜ୍ୟ ସରକାର ପୂରା ମିଶନ ମୋଡରେ ଲାଗିପଡ଼ିଛନ୍ତି। ଏହି ପ୍ରକଳ୍ପ ପାଇଁ ବିସ୍ତୃତ ଯୋଜନା ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ ଦିଗରେ ଆଉ ପାଦେ ଆଗେଇଛନ୍ତି ଓଡ଼ିଶା ସରକାର। ଓଡ଼ିଶା ସେତୁ ନିଗମ ପକ୍ଷରୁ ଏହି ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ କରିବାକୁ ପାଞ୍ଚଟି ବହୁରାଷ୍ଟ୍ରୀୟ ସଂସ୍ଥାକୁ ଏବେ ଦାୟିତ୍ୱ ଦିଆଯାଇଛି। ସବୁଠାରୁ ପସନ୍ଦଯୋଗ୍ୟ ପ୍ରସ୍ତାବ ଉପରେ ମୋହର ବାଜିବା ପରେ ଡିପିଆର୍ କାର୍ଯ୍ୟ ଆରମ୍ଭ କରାଯିବ। ଦୁଇ ଐତିହାସିକ ସହରକୁ ଯୋଡ଼ି ଆକାଶଛୁଆଁ ଚକାଚକ ସହର କରାଯିବ। ନମ୍ବର 6, ଅଗଷ୍ଟ 16ରୁ ରାଜ୍ୟରେ ବସ୍ ଚଳାଚଳ ବନ୍ଦ। ଆସନ୍ତା ଅଗଷ୍ଟ 16 ତାରିଖରୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। ଜିଲ୍ଲା ଜିଲ୍ଲା ଭିତରେ ଚାଲୁଥିବା ମୋ ବସ୍ ଏବଂ ଗାଁରୁ ରାଜଧାନୀ ଯାଇ ଚାଲୁଥିବା ସରକାରୀ ବସ୍କୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଏଭଳି ସରକାରୀ ବସ୍ ଚଳାଚଳ ଦ୍ୱାରା ଘରୋଇ ବସ୍ ମାଲିକମାନେ ପ୍ରତିଦିନ 1.5 କୋଟି ଟଙ୍କା କ୍ଷତି ସହୁଛନ୍ତି ବୋଲି ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 7, ଆଉ ପର୍ସରେ ଡ୍ରାଇଭିଂ ଲାଇସେନ୍ସ ରଖିବା ଆବଶ୍ୟକ ନାହିଁ। ଏବେ ଆଉ ଆପଣଙ୍କ ପାଖରେ କୌଣସି ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆର୍ସି ରଖିବା ଦରକାର ନାହିଁ। ନାଗରିକମାନଙ୍କ ପାଇଁ ପରିବହନ ବିଭାଗ ଆଣୁଛି ନୂଆ ସୁବିଧା।
ନାଗରିକଙ୍କ କାମକୁ ସହଜ କରିବାକୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଡ୍ରାଇଭିଂ ଲାଇସେନ୍ସ ଏବଂ ଆରସି କାର୍ଡକୁ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ନିୟମ ଲାଗୁ ହେବା ପରେ ଗାଡ଼ିର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ, ଏହା ସହିତ ଲାଇସେନ୍ସ ଆଦି ଆପଣଙ୍କ ପାଖରେ ନ ରଖି ଆପଣଙ୍କ ମୋବାଇଲରେ ଫଟୋ ଥିଲେ ହିଁ ଯଥେଷ୍ଟ। ନମ୍ବର 8, କଂଗ୍ରେସ ପାଳିବ ଆଦିବାସୀ ଗୌରବ ଦିବସ। ପୂର୍ବରୁ କଂଗ୍ରେସର ଭୋଟ ବ୍ୟାଙ୍କ ଥିଲା ଆଦିବାସୀ ଭୋଟ, ଯାହାକୁ ପୁଣି ଥରେ ଫେରାଇବାକୁ କଂଗ୍ରେସ ଚାହୁଁଛି। ତେଣୁ ଦଳ ପୁଣି ଥରେ ଆଦିବାସୀମାନଙ୍କୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନେଇଛି। 2024ରେ କଂଗ୍ରେସ କିଭଳି ଅଧିକ ଆଦିବାସୀ ଭୋଟ ପାଇବ, ଏ ନେଇ ପ୍ରସ୍ତୁତ କରାଯାଇଛି ବ୍ଲୁ ପ୍ରିଣ୍ଟ। ବିଶେଷ କରି ଆସନ୍ତା 9 ତାରିଖରେ କଂଗ୍ରେସ ପାଳିବାକୁ ଯାଉଛି ଆଦିବାସୀ ଗୌରବ ପର୍ବ ଦିବସ। ରାଜ୍ୟର 147 ଯାକ ନିର୍ବାଚନ ମଣ୍ଡଳୀରେ ଏହି ପର୍ବ ପାଳନ କରାଯିବ ବୋଲି କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଆସନ୍ତା 11 ତାରିଖରେ ଭୁବନେଶ୍ୱରରେ ମିଳିତ ବିରୋଧୀ ଦଳ ପକ୍ଷରୁ ଏକ ସମ୍ମିଳନୀ କରାଯିବ, ଯେଉଁଥିରେ ହଜାରରୁ ଅଧିକ ବିରୋଧୀ ଦଳ ନେତା ଯୋଗଦେବେ ବୋଲି ପିସିସି ସଭାପତି କହିଛନ୍ତି। ନମ୍ବର 9, ଅଗଷ୍ଟ 1ରୁ ଖୋଲିବ ଭିତରକନିକା। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1ରୁ ଖୋଲିବ ଭିତରକନିକା। 3 ମାସ ଧରି ବନ୍ଦ ରହିବା ପରେ ଅଗଷ୍ଟ 1 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବ। ବଉଳା କୁମ୍ଭୀରମାନଙ୍କର ପ୍ରଜନନ ପାଇଁ ଭିତରକନିକା ବନ୍ଦ ରହିଥିଲା। ଅଗଷ୍ଟ 1 ତାରିଖରୁ ଭିତରକନିକା ଯାଇପାରିବେ ପର୍ଯ୍ୟଟକ। ଏନେଇ ଟୁରିଷ୍ଟ ଗାଇଡମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ନମ୍ବର 9, ରାଜ୍ୟରେ ସମସ୍ତେ ଫେରି ପାଇବେ ସାହାରା ଟଙ୍କା। ସାହାରା ଗ୍ରୁପରେ ନିବେଶ କରିଥିବା ରାଜ୍ୟର ସମସ୍ତ ନିବେଶକଙ୍କୁ ଫେରସ୍ତ କରାଯିବ ସେମାନଙ୍କର ନିବେଶ ଅର୍ଥ। ଏନେଇ ରାଜ୍ୟ ସମବାୟ ବିଭାଗ ପକ୍ଷରୁ କେନ୍ଦ୍ର ସମବାୟ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସାହାରା ଗ୍ରୁପ ସମବାୟ ସମିତି ଅଧୀନରେ ନିବେଶକାରୀମାନେ ଟଙ୍କା ନିବେଶ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସାହାରା କମ୍ପାନୀ ଦେବାଳିଆ ହେବା ପରେ ନିବେଶକଙ୍କ ପୁଞ୍ଜି ଅଟକି ରହିଛି। ରାଜ୍ୟରେ 4600 କୋଟି ଟଙ୍କା ନିବେଶ କରାଯାଇଥିବା ସମବାୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 11, ଦେଶରେ ଆରମ୍ଭ ହେବ ମେରା ମାଟି ମେରା ଦେଶ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସ୍ୱାଧୀନତା ଦିବସ ପାଖେଇ ଆସୁଥିବାରୁ ଶହୀଦମାନଙ୍କୁ ସମ୍ମାନିତ କରିବାକୁ ଖୁବଶୀଘ୍ର ମେରା ମାଟି ମେରା ଦେଶ ଅଭିଯାନ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ମେରା ମାଟି ମେରା ଦେଶ ଅଭିଯାନରେ ସାରା ଦେଶରେ ଅମୃତ କଳସ ଯାତ୍ରା ହେବ। ଏହି ଯାତ୍ରା ସମୟରେ ଦେଶର ବିଭିନ୍ନ ସ୍ଥାନରୁ ଚାରା ଅଣାଯିବ। 7500 କଳସରେ ବିଭିନ୍ନ ସ୍ଥାନରୁ ମାଟି ଅଣାଯିବ। ଏହି ମାଟି ଚାରାଗୁଡ଼ିକୁ ରୋପଣ କରାଯାଇ ଜାତୀୟ ଯୁଦ୍ଧ ସ୍ମାରକୀ ନିକଟରେ ଅମୃତ ବାଟିକା ସ୍ଥାପନ କରାଯିବ। ନମ୍ବର 12, ପ୍ରକାଶ ପାଇଲା ନୀତି ଆୟୋଗର ର୍ୟାଙ୍କ। ପ୍ରକାଶିତ ହୋଇଛି ନୀତି ଆୟୋଗର ମେ ମାସର ର୍ୟାଙ୍କିଙ୍ଗ, ଯେଉଁଥିରେ କୃଷି ଓ ଜଳସମ୍ପଦ କ୍ଷେତ୍ରରେ ଶ୍ରେଷ୍ଠ 5 ଆକାଂକ୍ଷା ଜିଲ୍ଲା ଭିତରେ ଓଡ଼ିଶାର ତିନୋଟି ଜିଲ୍ଲା ସ୍ଥାନ ପାଇଛି। ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶର ୱାଇଏସ୍ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଓଡ଼ିଶାର ରାୟଗଡ଼ା, ତୃତୀୟ ସ୍ଥାନରେ ଛତିଶଗଡ଼ର ଏକ ଗାଁ ଥିବାବେଳେ ଚତୁର୍ଥ ସ୍ଥାନରେ ଓଡ଼ିଶାର ଗଜପତି, ପଞ୍ଚମ ସ୍ଥାନରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ସ୍ଥାନ ପାଇଛି। ନମ୍ବର 13, ପୁଣି ପ୍ରଶ୍ନପତ୍ର ଲିକ୍। ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଏସ୍ଏସ୍ସି ପରୀକ୍ଷା ବେଳେ ଉତ୍ତେଜନା। ଓଏସ୍ଏସ୍ସି ୟୁଏଲ୍ବି ଆକାଉଣ୍ଟରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରୀକ୍ଷା ବେଳେ ଉତ୍ତେଜନା ଦେଖାଦେଇଛି। ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍ରୁ ବାହାରି ବାହାରେ ହାଲାଗୁଲା ପାଟିତୁଣ୍ଡ କରିଛନ୍ତି। ନମ୍ବର 14, ମା ଉଗ୍ରତାରା ମନ୍ଦିରରୁ ଚୋରି। ଓଡ଼ିଶାର ପ୍ରସିଦ୍ଧ ମା ଉଗ୍ରତାରା ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ମନ୍ଦିରରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ମନ୍ଦିରରେ ପଶି ମାଙ୍କର ମୁକୁଟ, ଏହା ସହିତ ଅଣ୍ଟାପିଟି ହାର ଏବଂ ହାତରେ ପଳା, ଆଖି ଏବଂ ମଥାରେ ଲାଗିଥିବା ଚିତା, ପାଦରେ ଲାଗିଥିବା ସୁନା ରୂପାକୁ ଅଳଙ୍କାରକୁ ଲୁଟି ନେଇଛନ୍ତି। ହୁଣ୍ଡି ସୁରକ୍ଷିତ ଥିବାବେଳେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନମ୍ବର 15, ଆସିଲା 2024 ନିର୍ବାଚନର ସର୍ଭେ ରିପୋର୍ଟ। 2024ରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ, ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ବହୁମତ ସହିତ ଆଗାମୀ ନିର୍ବାଚନରେ ସରକାର ଗଢ଼ିପାରେ ବିଜେପି। ଏନେଇ ଇଣ୍ଡିଆ ଟିଭି ସର୍ଭେ ପୋଲରେ ରିପୋର୍ଟ ପ୍ରକାଶ ପାଇଛି। ଆଜିର ଦିନରେ ଯଦି ନିର୍ବାଚନ ହୁଏ, ତେବେ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ 318 ଆସନରେ ଭୋଟ ପାଇବ। ବିରୋଧୀ ମାତ୍ର 175ଟି ଆସନ ପାଇପାରେ ବୋଲି ସର୍ଭେ ଆକଳନ କରୁଛି। କିନ୍ତୁ ସର୍ଭେ କହୁଛି, ଓଡ଼ିଶାରେ ବିରୋଧୀ ଏବଂ ବିଜେପିକୁ ନିରାଶ ହେବାକୁ ପଡ଼ିପାରେ।
ନମ୍ବର 16, ହଷ୍ଟେଲ ଭଡ଼ାରେ ଲାଗିଲା 12% ଜିଏସ୍ଟି। ବର୍ତ୍ତମାନ ହଷ୍ଟେଲ ଭଡ଼ା ଉପରେ 12% ଜିଏସ୍ଟି ଆଦାୟ କରାଯିବ, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ ଅର୍ଥ ଦେବାକୁ ପଡ଼ିବ। ତେବେ ବାଙ୍ଗାଲୋରର ହଷ୍ଟେଲଗୁଡ଼ିକରେ ଏବେ ଏହି ନିୟମ ଲାଗୁ କରାଯାଇଥିବା ବେଳେ ଏହା ସଫଳ ହେଲେ ଏହାକୁ ଖୁବ୍ ଶୀଘ୍ର ଦେଶରେ ଲାଗୁ କରାଯିବ। ନମ୍ବର 17, ଘୁଞ୍ଚିଲା ଅମିନ ପରୀକ୍ଷା। ଅଗଷ୍ଟ 6ରେ ହେବାକୁ ଥିବା ଅମିନ ପ୍ରିଲିମିନାରୀ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଅନିବାର୍ଯ୍ୟ କାରଣ ଯୋଗୁଁ ଏହି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି ବୋଲି ଓଡ଼ିଶା ରାଜ୍ୟ ପ୍ରବରଣ ଆୟୋଗ ଓଏସ୍ଏସ୍ସି ସଚିବ ସୂଚନା ଦେଇଛନ୍ତି। ଆସନ୍ତା 20 ତାରିଖରେ ଅମିନ ପ୍ରିଲିମିନାରୀ ପରୀକ୍ଷା ହେବ ବୋଲି ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 18, ମାଗଣାରେ ମିଳିବ ରୋଷେଇ ମସଲା କିଟ୍। ଚଳିତ ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏବେ ଶାସନ କରୁଥିବା ଗେହଲଟ ସରକାର ନିର୍ବାଚନ ବୈତରଣୀ ପାର ହେବାକୁ ଅନେକ ଯୋଜନା ଆଣୁଛନ୍ତି। ଗେହଲଟ ସରକାର ଲୋକଙ୍କ ପାଇଁ ଶସ୍ତା ବିଜୁଳି, ଶସ୍ତା ରୋଷେଇ ଗ୍ୟାସ, ପାଣି ଯୋଗାଇ ଦେଉଥିବା ବେଳେ ଏବେ ରାଜ୍ୟବାସୀଙ୍କୁ ମାଗଣା ରାସନ କିଟ୍ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଗେହଲଟ ସରକାର କହିଛନ୍ତି, ଅଗଷ୍ଟ 15 ତାରିଖରୁ ଏହି ଯୋଜନାର ଶୁଭାରମ୍ଭ କରାଯିବ। ତେବେ ରାଜସ୍ଥାନର ବିପିଏଲ୍ କାର୍ଡଧାରୀମାନଙ୍କ ପାଇଁ ରାଜ୍ୟ ସରକାର ରାସନ କିଟ୍ ଦେବେ, ଯେଉଁଥିରେ 1 କେଜି ଚାଉଳ, 100 ଗ୍ରାମ ଧଣିଆ ପାଉଡର, 50 ଗ୍ରାମ ହଳଦୀ ପାଉଡର, 1 ଲିଟର ସୋୟାବିନ୍ ତେଲ, 1 କିଲୋ ଲୁଣ ଏବଂ 100 ଗ୍ରାମ ଲଙ୍କା ସହିତ 1 କିଲୋ ଚିନି ମାଗଣା ମିଳିବ। ନମ୍ବର 19, ମଣିପୁର ବିଭାଜନ ଦାବି। କୁଇ ନେତା ତଥା ବିଜେପି ବିଧାୟକ ପାଉନଲାଲ କହିଛନ୍ତି, ମଣିପୁରରେ ଶାନ୍ତି ପ୍ରତିଷ୍ଠା ପାଇଁ ରାଜ୍ୟକୁ ତିନୋଟି କେନ୍ଦ୍ରଶାସିତ ରାଜ୍ୟରେ ବିଭକ୍ତ କରାଯିବା ଉଚିତ। ତେବେ ମଣିପୁରରେ ଏବେ ବି ଚାଲିଛି ହିଂସା, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 160ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ହଜାର ହଜାର ଲୋକ ବିସ୍ଥାପିତର ସମ୍ମୁଖୀନ ହୋଇଛନ୍ତି। ନମ୍ବର 20, ବଢ଼ୁଛି ମସଲା ଦର। ବଜାରରେ ପନିପରିବା ମୂଲ୍ୟ ବୃଦ୍ଧି ପାଇଥିବା ପରେ ଏବେ ମସଲା ଦର ବଢ଼ିବା ଆରମ୍ଭ କରିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମସଲା ଦର ଦୁଇ ଅଙ୍କ ବୃଦ୍ଧି ପାଇଛି, ଯେଉଁଥିରେ ସବୁଠାରୁ ଅଧିକ ଜିରା ବଢ଼ିଛି। ଜିରାର ଖୁଚୁରା ମୂଲ୍ୟ ଗତ ମାସରେ ବାର୍ଷିକ ଆଧାରରେ 75% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ନମ୍ବର 21, ଟଙ୍କା ମିଳିଛି କି ନାହିଁ ଯାଞ୍ଚ କରିନିଅନ୍ତୁ ଘରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 14ତମ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ତେବେ ରାଜସ୍ଥାନରୁ ଏହି ଅର୍ଥ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। 8.5 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏବେ ଟଙ୍କା ଆସିସାରିଛି 2000 ଟଙ୍କା। ଯଦି ଆପଣମାନଙ୍କର eKYC ସମ୍ପୂର୍ଣ୍ଣ ଅଛି, ତେବେ ଆପଣମାନଙ୍କର 14ତମ କିସ୍ତି ଲାଭ ମିଳିପାରିବ। ଯଦି ଆପଣଙ୍କର ଟଙ୍କା ମିଳିଛି କି ନାହିଁ ଯାଞ୍ଚ କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ PM କିଷାନ ଗୋ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଆଧାର ମୋବାଇଲ ନମ୍ବର ସହିତ ଲଗ୍ଇନ୍ କରିବାକୁ ପଡ଼ିବ। ହିତାଧିକାରୀ ତାଲିକାରେ ନାମ ଯାଞ୍ଚ କରିପାରିବେ। ନମ୍ବର 22, ଆହୁରି ବଢ଼ିବ ହରଡ଼ ଡାଲି ଦର। ଏବେ ସବୁକିଛି ମହଙ୍ଗା ହୋଇଥିବା ବେଳେ ହରଡ଼ ଡାଲି ଦର ମାତ୍ର 20 ଦିନ ମଧ୍ୟରେ 40 ଟଙ୍କା ବଢ଼ିଛି। ତେବେ ହରଡ଼ ଡାଲି ଏବେ ପ୍ରତି କିଲୋକୁ 140ରୁ 170 ମଧ୍ୟରେ ବିକ୍ରି ହେଉଛି। ସେହିପରି ବୁଟ ଡାଲି 100ରୁ 110, ମୁଗ ଡାଲି 100ରୁ 115 ଟଙ୍କାରେ ବିକ୍ରି ହେଉଛି। 20 ଦିନ ପୂର୍ବରୁ ହରଡ଼ ଡାଲି 105ରୁ 120 ଟଙ୍କା ଥିବାବେଳେ ଏବେ 40ରୁ 170 ଟଙ୍କା ବୃଦ୍ଧି ପାଇଛି। ନମ୍ବର 23, ଚାମ୍ପିୟନ ହେଲା ଓଡ଼ିଶା। ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଜାତୀୟ ରଗବି ଚାମ୍ପିଅନସିପ୍ରେ ମୟୂରଭଞ୍ଜ ଜିଲ୍ଲାର ମହିଳା ରଗବି ଖେଳାଳିମାନେ ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ରଗବି ମହିଳା ଦଳ ପ୍ରତିଯୋଗିତାରେ ଉନ୍ନତ ଖେଳ ପ୍ରଦର୍ଶନ କରି ଚାମ୍ପିୟନ ହୋଇଛନ୍ତି। ନମ୍ବର 24, ଭାରତୀୟ କ୍ରିକେଟ ଟିମ୍କୁ ସମାଲୋଚନା କଲେ କପିଲ ଦେବ। କପିଲ ଦେବଙ୍କ କହିବା କଥା, ଅଧିକ ଟଙ୍କା ନେଲେ ଖେଳାଳିମାନଙ୍କ ମନରେ ଗର୍ବ ଆସିଥାଏ। ଭାରତୀୟ ଦଳ ଶେଷ ଥର ପାଇଁ 2013ରେ ଆଇସିସି ଟ୍ରଫି ଜିତିଥିଲା। ଏହା ପରଠାରୁ ଦଳ ଆଉ ଗୋଟିଏ ବି ଆଇସିସି କପ୍ ଜିତିପାରୁନାହିଁ। କପିଲ ଦେବଙ୍କ ଏକ ସାକ୍ଷାତକାରରେ କହିଛନ୍ତି କି, ଅଧିକ ଟଙ୍କା ହେତୁ ଅହଙ୍କାର କରୁଛନ୍ତି ଭାରତୀୟ ଖେଳାଳି। ସେମାନେ ଅନୁଭବ କରୁଛନ୍ତି ଯେ ସେମାନେ ସବୁକିଛି ଜାଣିଛନ୍ତି। ନମ୍ବର 25, ଭାରତ ଖେଳିବ 19ଟି ଟି-20 ମ୍ୟାଚ୍। ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ମୋଟ 19ଟି ଟି-20 ମ୍ୟାଚ୍ ଖେଳିବା କାର୍ଯ୍ୟକ୍ରମ ରଖିଛି। ସମ୍ପ୍ରତି ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା ଭାରତୀୟ ଦଳ 5ଟି ଟି-20 ମ୍ୟାଚ୍ ଖେଳିବ। ଏହାପରେ ଦଳ ଆୟାରଲାଣ୍ଡ ଗସ୍ତ କରି 3ଟି ଟି-20 ମ୍ୟାଚ୍ ଖେଳିବ। ଅଗଷ୍ଟ 18 ତାରିଖରୁ ପ୍ରଥମ ଟି-20 ଆରମ୍ଭ କରାଯିବ। ଅଷ୍ଟ୍ରେଲିଆ ଭାରତ ଗସ୍ତରେ ଆସିବ। 3ଟି ଦିନିକିଆ ବିଶିଷ୍ଟ ମ୍ୟାଚ୍ ପରେ ଟି-20 ମଧ୍ୟ ଖେଳାଯିବ 5ଟି। ଜାନୁଆରୀରେ ଆଫଗାନିସ୍ତାନ ଭାରତ ଗସ୍ତରେ ଆସି 3ଟି ଟି-20 ମ୍ୟାଚ୍ ଖେଳିବ। ଜାନୁଆରୀ 11ରୁ ଏହି ମ୍ୟାଚ୍ ଖେଳାଯିବ।
ତେବେ ଚଳିତ ବର୍ଷ ଦକ୍ଷିଣ ଆଫ୍ରିକା ଗସ୍ତ କରିବ ଭାରତ। ସେଠାରେ ମଧ୍ୟ ତିନୋଟି ଟି-20 ମ୍ୟାଚ୍ ଖେଳିବ। ନମ୍ବର 26, ବିଦେଶରେ ଖେଳାଯିବ 2024 IPL। Indian premier league IPL 2024 ସଂସ୍କରଣକୁ ନେଇ ଆସିଛି ବଡ଼ ଖବର। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ଆଇପିଏଲ୍ ସିଜନକୁ ଶୀଘ୍ର କରାଇବାକୁ ନେଇ ଭାରତୀୟ କ୍ରିକେଟ ବୋର୍ଡ ଯୋଜନା କରୁଛି। ତେବେ 2024 ଆଇପିଏଲ୍ ଦେଶରେ ନୁହେଁ ବରଂ ବିଦେଶରେ ଖେଳାଯିବ। ଚଳିତ ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ହେବ। ଏହା ସହିତ ଭାରତରେ ନିର୍ବାଚନ ହେବାକୁ ଯାଉଛି। ତେଣୁ ଆଇପିଏଲ୍କୁ ବିଦେଶକୁ ସ୍ଥାନାନ୍ତର କରାଯିବ। ନମ୍ବର 27, ଅଗଷ୍ଟ 11ରେ ଆସୁଛି ଗଦର 2। ସନି ଦେଓଲ ଏବଂ ଅମୀଷା ପଟେଲଙ୍କ ଫିଲ୍ମ ଗଦର 2 ରିଲିଜ୍ ହେବାକୁ ନେଇ ଅନେକ ଦିନରୁ ଚର୍ଚ୍ଚା ଲାଗି ରହିଛି। ତେବେ ଏହି ଫିଲ୍ମଟି ଅଗଷ୍ଟ 11ରେ ରିଲିଜ୍ ହେବ। ଫିଲ୍ମର ନିର୍ଦ୍ଦେଶକ ଦର୍ଶକଙ୍କ ପାଇଁ ଏକ ଅଫର ରଖିଛନ୍ତି। ଏହି ଫିଲ୍ମ ପ୍ରତି ଫ୍ୟାନ୍ସଙ୍କୁ ଆକର୍ଷିତ କରିବ। ତେବେ ପେଟିଏମରେ ପେମେଣ୍ଟ ଦ୍ୱାରା ଦର୍ଶକମାନେ ଗୋଟିଏ ଟିକେଟ୍ କିଣିଲେ ଆଉ ଗୋଟିଏ ଟିକେଟ୍ ଫ୍ରି ପାଇପାରିବେ। ଏହି ଅଫର ରଖି ଫିଲ୍ମ ନିର୍ଦ୍ଦେଶକ ଆଶା କରିଛନ୍ତି ଯେ ଫିଲ୍ମଟି ପ୍ରଥମ ଦିନରେ 15ରୁ 18 କୋଟି ଇନକମ୍ କରିବ। ନମ୍ବର 28, ପାକିସ୍ତାନରେ ବିସ୍ଫୋରଣ, 40 ମୃତ୍ୟୁ। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ କମିବାର ନାଁ ଧରୁନି। ତାଜା ସୂଚନା ମୁତାବକ, ପାକିସ୍ତାନର ଖୈବର ପଖ୍ତୁନର ଅଞ୍ଚଳରେ ଗତକାଲି ବଜାରରେ ବୋମା ବିସ୍ଫୋରଣ ହୋଇଛି। ମିଳିଥିବା ସୂଚନା ମୁତାବକ, ଏହି ବିସ୍ଫୋରଣରେ ବର୍ତ୍ତମାନ ପର୍ଯ୍ୟନ୍ତ 40ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି।